ଗୋଟିଏ ପଟରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ହୁତୁହୁତୁ ହୋଇ ଜଳୁଛି, ଆଉ ଅନ୍ୟ ପଟରେ ଜଙ୍ଗଲର ଜୀବଜନ୍ତୁ ଏଭଳି ଜଙ୍ଗଲ ନିଆଁ ଯୋଗୁଁ ନାହିଁ ନଥିବା କଷ୍ଟ ପାଇବା ସହ ମୃତ୍ୟୁ ମୁଖରେ ପଡୁଛନ୍ତି। ଗତକାଲି ସନ୍ଧ୍ୟାରୁ ଏଭଳି ବନାଗ୍ନି ଯୋଗୁଁ କନ୍ଧମାଳ ବନାଞ୍ଚଳରୁ ଦୁଇଟି ହାତୀ ବୌଦ୍ଧ ରେଞ୍ଜ ଅନ୍ତର୍ଗତ ସାମ୍ପୋଜ ପଞ୍ଚାୟତର ରାମ୍ଭିକତା ନିକଟରେ ଥିବା ବିଡିପିଏଲ୍ କମ୍ପାନୀ ପଛ ଆଡ଼କୁ ଚାଲି ଆସିଥିବା ସୂଚନା ମିଳିଛି। ଆଜି ଗୋଟିଏ ହାତୀକୁ ଠାବ କରାଯିବା ସହିତ ବନ ଅଧିକାରୀ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ଅନ୍ୟ ଗୋଟିଏ ହାତୀର ପତ୍ତା ମିଳିନଥିବା ବେଳେ ବନ କର୍ମଚାରୀମାନେ ସେହି ହାତୀର ଅନୁସନ୍ଧାନ କରୁଥିବା ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ ସୂଚନା ଦେଇଛନ୍ତି। ତେବେ ହାତୀର ନିକଟବର୍ତ୍ତୀ ଅଞ୍ଚଳରେ ସ୍ଥାନୀୟ ଜନସାଧାରଣଙ୍କ ହୋ ହାଲାରେ ହାତୀ ବିବ୍ରତ ହେବାର ସମ୍ଭାବନା ଥିବାରୁ ବନ ବିଭାଗ ବୌଦ୍ଧ ପୋଲିସର ସହାୟତା ନେଇଛି। ଅନ୍ୟପଟେ ବର୍ତ୍ତମାନ ବିଭିନ୍ନ ଜଙ୍ଗଲରେ ନିଆଁ ଓ ଖାଦ୍ୟ ଅଭାବରୁ ବନ୍ୟଜନ୍ତୁମାନେ ଗାଁମୁହାଁ ହୋଇପଡୁଥିବା ସୂଚନା ମିଳିଛି।
କାଲି ରାତିରେ ଗୋଟେ ହାତୀ ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ଏବଂ ବିଡିପିରେ ଯେଉଁ ଅଛି ପ୍ଲାଣ୍ଟ, ତାର ପଛପଟ ତିତିରିକଟା ଗାଁ ପାଖରେ ବର୍ତ୍ତମାନ ସେ ଅଛି ଏବଂ ତା ପାଇଁ ଆମେ ପୋଲିସ ଏବଂ ଫରେଷ୍ଟ ଷ୍ଟାଫ୍ ଚାରିଟା ଟିମ୍ କରିକି ଚାରିପଟରୁ ଜଗି ରହିଛନ୍ତି। ରାସ୍ତାକୁ ବନ୍ଦ କରାଯାଉଛି ଏବଂ ବାଇକ୍ ଯିଏ କରୁଛନ୍ତି ତାକୁ ଶୀଘ୍ର ପଳାଇ ଯିବାକୁ କୁହାଯାଉଛି ଏବଂ ଆମର ଷ୍ଟାଫ୍ ସେଥିପ୍ରତି ସଚେତନ ଅଛନ୍ତି। ଏବଂ ସେ ଯେଉଁ ହାତୀ ଆସିଥିଲା ଫୁଲବାଣୀ ପଟରୁ, ସେ ଫୁଲବାଣୀରେ ଯେଉଁ ରାସ୍ତାରେ ଆସୁଛି, ସେ ରାସ୍ତାରେ ମଧ୍ୟ ଏବେ ପୁଣି ପାଟ୍ରୋଲିଂ କରାଯାଉଛି। ନାଇଁ, ନିଆଁ ବର୍ତ୍ତମାନ ବନ୍ଦ ଅଛି। ଅଳ୍ପ କେଉଁଠି କେମିତି କାଁ ଭାଁ ଗୋଟେ ପଏଣ୍ଟ ଆସୁଛି, କିନ୍ତୁ ନିଆଁ ବନ୍ଦ ଅଛି। ନିଆଁ ପାଇଁ ନୁହଁ, ସେ ଇଏ ଆମ ଡିଭିଜନରେ ନଥିଲେ ହାତୀ। 15 ଗୋଟି ଯେଉଁ ହାତୀ ସେ ଫୁଲବାଣୀକୁ ପଳେଇ ଯାଇଥିଲେ। ଇଏ ଫୁଲବାଣୀ ପଟରୁ ଦୁଇ ପଟ ହାତୀ ଆସିଛନ୍ତି ବୋଲି ମୁଁ ଯାହା ଏସ୍ଏମ୍ ଠାରୁ, ଫୁଲବାଣୀ ଏସ୍ଏମ୍ ଠାରୁ ସୂଚନା ପାଇଲି। ଇଏ ଗୋଟିଏ ହାତୀ ବର୍ତ୍ତମାନ ଦେଖାଯାଇଛି। ଆଉ ଏବେ କମ୍ବିଂ ଆମେ କରୁଛୁ ସେ ଯେଉଁ ରାସ୍ତାରେ ଆସିଥିଲା। ତାପରେ ସନ୍ଧ୍ୟା ସୁଦ୍ଧା ସବୁ